ବିଜେପି ସରକାରର ପ୍ରତିଶୋଧ ରାଜନୀତି ଏବଂ କେନ୍ଦ୍ର ପୋଲିସର ବର୍ବରତା ପ୍ରତିବାଦରେ ବିଶାଳ ଗଣବିକ୍ଷୋଭ। ଆଜି ଜଗତସିଂହପୁର ଜିଲ୍ଲା ପୋଷ୍ଟ ଅଫିସ ଛକଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଗଣବିକ୍ଷୋଭ କରାଯାଇଛି। ଏହି ବିଶାଳ ଗଣବିକ୍ଷୋଭଟି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନଟବର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ସହ ଯୁବ ନେତା ଉପସ୍ଥିତ ରହିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନର ମୂଳ ଲକ୍ଷ୍ୟ ଇଡି ଦ୍ୱାରା ରାହୁଲ ଗାନ୍ଧୀଙ୍କୁ ଦୀର୍ଘ ସମୟ ଜେରା କରିବା ସହିତ ଗାନ୍ଧୀ ପରିବାର ତଥା କଂଗ୍ରେସ ଉପରେ କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ଏବଂ କେନ୍ଦ୍ର ପୋଲିସ ବଳର ଦୁରୁପଯୋଗ କରି କେନ୍ଦ୍ର ସରକାର ହୀନ ରାଜନୀତି କରୁଛି ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରିବା ସହିତ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ବିଜେପି ସରକାର ଯଦି ଏପରି ରାଜନୀତିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗକୁ କଂଗ୍ରେସ ଦଳ ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ବା କେନ୍ଦ୍ର ସରକାର ବାରମ୍ବାର ନେହେରୁ ପରିବାର, ଗାନ୍ଧୀ ପରିବାର ଉପରେ ଆକ୍ରୋଶମୂଳକ ଭାବରେ ଯେଉଁ ଇଡି ଲଗେଇ ହେଉ କିମ୍ବା କେନ୍ଦ୍ର ପୋଲିସ ବଳ ଲଗେଇ ଯେଉଁ ରାଜନୀତି କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଜୋରଦାର ଆନ୍ଦୋଳନ କରାଯିବ।
ଇଡି ମାଧ୍ୟମରେ ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି, ଅସମ୍ମାନିତ କରାଯାଉଛି ଏବଂ ଏଆଇସିସି, ଅଖିଳ ଭାରତ କଂଗ୍ରେସ କମିଟି କାର୍ଯ୍ୟାଳୟ ମଧ୍ୟରେ ପୋଲିସ ପଶି ଏଠି ଲୋକ, ଆମର କଂଗ୍ରେସ ନେତାମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିବା ପଛେଇ ନାହିଁ। ତେଣୁ ଏସବୁ ଜିନିଷର ପ୍ରତିବାଦରେ ଆମର ଏ ଧାରଣା ଚାଲିଛି। ଆଜିର ଧାରଣା, ଆଜି ଗୋଟେ ଦିନ ଧାରଣା ଦିଆଯାଉଛି। ଆଜି ସାରା ଭାରତବର୍ଷରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ୍ ଗୁଡ଼ିକ ଅଛି, ଯେମିତି ଜଗତସିଂହପୁର ଜିଲ୍ଲାରେ ପୋଷ୍ଟ ଅଫିସ୍, ସେ ଆଗରେ, ସେଇ ଧାରଣା ଅଫିସ୍ ଆଗରେ ଧାରଣା ଦିଆଯାଉଛି। ଆଜି ସାରା ଭାରତବର୍ଷରେ ହେଉଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଯଦି ମୋଦି ସରକାର ଏସବୁ ଦମନ ନିବାରଣ ବନ୍ଦ ନ କରେ, ଆଗାମୀ ଦିନରେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।